ଗାଁଠାରୁ କିଛି ଦୂରରେ ସୁନ୍ଦର ପୋଖରୀଟିଏ। ସେଇଠି କଇଁଛଟିଏ ତାର ଦୁଇ ହଂସ ମୈତ୍ରଙ୍କ ସହ ରହୁଥାଏ। ପୋଖରୀଟି ଦେଖିବାକୁ ଖୁବ୍ ବଡ଼ ଥିଲା। ସେଠି ଅନ୍ୟ ଜଳଚରମାନେ ମଧ୍ୟ ରହୁଥାନ୍ତି। ଦିନକର କଥା, ପୋଖରୀ ପାଖ ଗଛରେ ରହୁଥିବା ଗୋଟିଏ କୋଇଲିଟିଏ ସେମାନଙ୍କୁ ଡାକି କହିଲା,
ଆରେ ଏ ହଂସ ଭାଇ, ଏ କଇଁଛ ଭାଇ, ଆରେ ଆଜି ସେ ଗାଁ ଲୋକମାନଙ୍କ କଥା ତମ କାନରେ ପଡ଼ିଲାଣି ନା ନାଇଁ ବା?
କି କଥା କିଲୋ କୋଇଲି ନାନୀ? ତତେ ଗୀତ ଗାଇବାକୁ ଡାକିଛନ୍ତି ନା କ'ଣ ବା? ଯୋଉ ତ କୋକିଳ କଣ୍ଠ।
ଦେଖ କଇଁଛ, ତୁ ଏମିତି ଉପରେ ପଡ଼ି ଝଗଡ଼ା କରନା। ମୁଁ ତ କେବଳ ତମମାନଙ୍କୁ ଗାଁ ଲୋକଙ୍କ ଯୋଜନା ବିଷୟରେ ଜଣେଇବାକୁ ଚାହୁଁଥିଲି, ହେଲେ ତୁ।
କ'ଣ କହିଲୁ ଲୋ କମଳ କହି? ମୁଁ ଝଗଡ଼ା କରୁଛି? ଆମେ ତ ଆମର କଥା ହଉଥିଲୁ, ତୁ କାଇଁ ମୋତେ ଡାକିଲୁ? ଦେଖିବୁ ତୋ ମୁଣ୍ଡଟାକୁ କଞ୍ଚା ଚୋବେଇ ଦେବି।
ଆରେ ଆରେ କଇଁଛ ଭାଇ, ଚୁପ୍ ଚୁପ୍ ଚୁପ୍, ଶାନ୍ତ ହୁଅ।
ଏ କୋଇଲି ନାନୀ, ତମେ ଆମ କଇଁଛ ଭାଇ କଥା ଧରନି ମ, ତା କଥା ଗୁଡ଼ା ତ ସେଇଭଳିଆ। ତମେ କହିଲ କହିଲ, କି କଥା ଶୁଣିଛ?
ଖାଲି ତମ ଦି ଜଣଙ୍କ ସକାଶେ ମୁଁ କହୁଛି, କାଲି ଛାଡ଼ି ପରଦିନ ଜାଲିଆ ଆସିବେ। ପୋଖରୀଟା ମାଛ କଙ୍କଡ଼ାରେ ଭର୍ତ୍ତି ହୋଇଗଲାଣି ତ, ସେମାନେ ଜାଲ ପକେଇବେ।
ତମକୁ ବହୁତ ବହୁତ ଧନ୍ୟବାଦ କୋଇଲି ନାନୀ।
ହଉ ହେଲା ହେଲା, ତମେ ତମର ଦେଖ କ'ଣ କରିବ। ଏଇନା ତ ତମ କଇଁଛ ଭାଇର କଇଁଚି ଭଳିଆ ପାଟିଟା ଆଉ ଫିଟୁନି, କହିଲା ମୋ ମୁଣ୍ଡକୁ ଚୋବେଇ ଖାଇଯିବ। ରହ ରହ, ଏଇ ପୋଖରୀରେ ତ ତୁ ଗୋଟାଏ କଇଁଛ, କାଲି ଯେତେବେଳେ ଜାଲିଆ ଧରିବେ ସେତେବେଳେ ସେମାନେ ତୋ ଛେଚା ବଡ଼ ମଜାରେ ଖାଇବେ।
ଦେଖୁଛୁ ହଂସ ଭାଇ, ସେ କେମିତି କଥା କହୁଛି?
ଏଥର କଇଁଛ ଓ ହଂସଙ୍କ ଭିତରେ ଭାରିଣୀ ପଡ଼ିଲା।
ଏ ପୋଖରୀ ଆଉ ଆମମାନଙ୍କ ପାଇଁ ସୁରକ୍ଷିତ ନୁହଁ। ଆସନ୍ତାକାଲି ଭିତରେ ହିଁ ଆମକୁ କେଉଁ ଏକ ସୁରକ୍ଷିତ ଜାଗାକୁ ଚାଲିଯିବାକୁ ହବ। ମୁଁ ଗୋଟିଏ ଜାଗାଟିଏ ଜାଣିଛି, ତମେ ଦି ଜଣ ସେଇଠିକି ଚାଲିଯାଅ।
ଆଉ ତମେ କ'ଣ ଯିବନି କି?
ନାଇଁ ହୋ ହଂସ ଭାଇ, ମୁଁ କ'ଣ ତମ ଭଳି ଉଡ଼ି ପାରୁଛି ଯେ ସେଠାକୁ ଚାଲିଯିବି? ତମେ ଯାଅ। ମୋ ଭାଗ୍ୟରେ ଯଦି ସେ ଜାଲିଆଙ୍କ ହାତରେ ପଡ଼ି ମରିବାର ଥିବ ତେବେ ମରିବି। ଏ ହେ, କି କଥା କହୁଛ କଇଁଛ ଭାଇ? ଆମେ ଥାଉ ଥାଉ ସେମିତି ହବାକୁ ଦବୁନି। ଆମେ କିଛି ଗୋଟେ ଉପାୟ ନିଶ୍ଚିନ୍ତ ବାହାର କରିବୁ। ହଉ ଠିକ୍ ଅଛି, ଯାହା ତମ ଇଚ୍ଛା।
ତହିଁ ଆର ଦିନ ସକାଳୁ ଦୁଇ ହଂସ ଗୋଟିଏ ଲମ୍ବା ବାଡ଼ିଟିଏ ଧରି ଆସି ହାଜର ହେଲେ କଇଁଛ ପାଖରେ।
ଆରେ ହଂସ ଭାଇ, ତମେ ଦି ଜଣ ଏ ବାଡ଼ି ଧରି କ'ଣ ଆସିଛ? କ'ଣ କିଛି ନୂଆ ଉପାୟ ଭାବିଛ ନା କ'ଣ?
ହଁ ପରା କଇଁଛ ଭାଇ, ତମେ ଗୋଟେ କାମ କର, ତମେ ଏଇ ବାଡ଼ିଟାକୁ ପାଟିରେ କାମୁଡ଼ି ଧରିବ, ଆଉ ଆମେ ଦି ଜଣ ତମକୁ ଏଇ ବାଡ଼ି ସହିତ ଧରି ଆମ ନୂଆ ପୋଖରୀକୁ ଉଡ଼ିଯିବୁ।
ବାଃ, ଏଇଟା ତ ଭାରି ଭଲ ଯୋଜନାଟାଏ। ତାହେଲେ ତ ମୋର ସବୁ ଚିନ୍ତା ଦୂର ହୋଇଗଲା। ଚାଲ ଚାଲ, ଆଉ ସମୟ ନଷ୍ଟ ନ କରି ସଅଳ ବାହାରିଯିବା।
କିନ୍ତୁ ଶୁଣ କଇଁଛ ଭାଇ, ଆମେ ଉଡ଼ିକି ଗଲାବେଳେ ବାଟରେ ଗାଁ ଗଣ୍ଡା କେତେ କ'ଣ ପଡ଼ିବ। ତମକୁ ଦେଖି ଯଦି କିଏ କ'ଣ କହେ ତେବେ ତମେ ନୀରବ ରହିଯିବ, ଭୁଲରେ ବି ପାଟି ଖୋଲିବନି, ନଚେତ୍ ତମେ ତମ ଜୀବନ ହାରିଦବ।
ଏଥର କଇଁଛ ଓ ହଂସ ବାହାରିଗଲେ ତାଙ୍କ ନୂଆ ଠିକଣାକୁ। ବାଟରେ ଯାଉ ଯାଉ ଗାଁଟିଏ ପଡ଼ିଲା। ସେଇଠି ପିଲାଟିଏ କଇଁଛକୁ ଦେଖି କହିଲା,
ଆହା, ଭାରି ଡଉଲ ଡାଉଲ ମାଉଁସିଆ କଇଁଛଟାଏ ହେଇଛି। ତଳେ ଖସି ପଡ଼ନ୍ତା କି, ବୋଉକୁ କହି ବଢ଼ିଆ ଚଟଣି ବନେଇ ଖାଆନ୍ତି।
କଇଁଛ କାନରେ ଯେମିତି ଏଇ ପଦକ କଥା ପଡ଼ିଛି, ସିଏ ଆଉ ନିଜକୁ ଅଟକାଇ ପାରିଲାନି। ରାଗ ତମତମ ହେଇ ଯେମିତି ସେ ପିଲାକୁ ଦି ପଦ କହିବ ବୋଲି ପାଟି ଖୋଲିଛି, ଏକାବେଳେକେ ଆସି ତଳେ କଚାଡ଼ି ହୋଇ ପଡ଼ିଲା, ଆଉ ସେଇଠି ତା ଜୀବନ ଚାଲିଗଲା। ବେଳେବେଳେ କିଛି ଲୋକଙ୍କୁ ଉତ୍ତର ନ ଦେଇ ଚୁପ୍ ରହିବାଟା ହିଁ ଭଲ, ନଚେତ୍ ପରିଣାମ ଠିକ୍ ଏଇ କଇଁଛ ପରି ହିଁ ହବ।